ହ୍ୟାଲୋ ଗାଇସ୍, ଆଜି ହଉଛି ନୂଆଖିଆ। ସେଥିପାଇଁ ଆମର ଘରେ ଚାଉଳ ପାଇସ ହଉଛି। ଚାଲନ୍ତୁ ଦେଖିବା କେମିତିକା ହଉଛି।
ଚାଲ ମୋ ସାଙ୍ଗରେ ଚାଲ। ତ ଦେଖିପାରୁଥିବେ, ରାଜା ଏବେ ଆମର ଚାଲିଲା। ଆମର ଘରେ ଆଜି ନୂଆଖିଆ ହେଉଛି, ତ ସେଥିପାଇଁ ନୂଆଖିଆ ହବ, ହେଇନାହିଁ। ତ ଏବେ ଜୁସୁର ଉପରେ ପୂଜାପୂଜି ଚାଲିଛି। ଏଠି ଚେୟାର ପଡ଼ିଛି। ଏଠି ଆମର ଠାକୁର, ଯେମିତି କାଲି ଦେଖେଇଥିଲି ଭିଡ଼ିଓରେ। ତ ଏଠି ବୁଢ଼ୀମା ଢେର କାମ କରିକି ନାହିଁ, ପତ୍ର ପତ୍ର ଆଣି ସାରିଲେନି। ଏଇଟା ହେଉଛି କଦଳୀ ପତ୍ର। ତ ଏବେ ଆମର ଚାଲିଛି। ରାଜା କହିବ, ହଁ, ରାଜା କୁଆଡ଼ିକି ସଉଛି?
ହଁ, ଏଠି ଚାଉଳ ପାଇସ ହଉଛି।
ହଁ, ତ ଏଠି ଚାଉଳ ପାଉସ ହେଉଛି, ରାଜା କହୁଛି। ତ ଆମର ବଡ଼କାକି ଚାଉଳ ପାଇସ ଘାଣ୍ଟୁଛନ୍ତି। ତ ଯେଉଁମାନଙ୍କୁ ଚାଉଳ ପାଇସ ପସନ୍ଦ, ସେମାନେ ନିହାତି ଉପରେ କମେଣ୍ଟ କରନ୍ତୁ। ରାଜା ପଳେଇଲା କର। ତ ହେଲୁ ଗାଇଜ, ଏବେ ସମୟ 3ଟା ହେଇଗଲାଣି। ତ ଆମର ଆଜି ବିଡ଼ା ବୁହା ହବ। ଦେଖିପାରୁଥିବେ, ଏଠି ସଫା ସଫା ହେଇଗଲାଣି। ତାପରେ ଏଠି କାକାଙ୍କ ସବୁ ରେଡ଼ି ହେଇଗଲାଣି, ମୋ ଗାଡ଼ି ବି ରେଡ଼ି ହେଇଗଲାଣି, ଭାଇ ମଧ୍ୟ ରେଡ଼ି। ତ ଚାଲନ୍ତୁ ବିଲକୁ ଯିବା। ତ ବିଲରେ କିସ ବିଡ଼ା କେମିତି ବାନ୍ଧା ହେଉଛି ସବୁ ଦେଖିବା। ଚାଲ ଚାଲ, ଆଜି ଜଲ୍ଦି ଚାଲ ଚାଲ, ଟାଇମ୍ ହେଲାଣି, ଚାଲ ଚାଲ। ଯେମିତିକି ଦେଖିପାରୁଥିବେ, ମୁଁ ଏବେ ଆମର ବିଲ ପାଖରେ ପହଞ୍ଚିଛି। ତ ଏଇଟା ହେଉଛି ଆମର ବିଲ। ଏଇଠାରୁ ଆମର ବିଡ଼ା ବୁହା ହେବ। ଯେତିକି ବାନ୍ଧା ହେଇଛି ଏତିକି ହିଁ ବିଲ। ଏଟା 4 ଘଣ୍ଟା କେତେ କହନ୍ତି। ତ ଦେଖିପାରୁଥିବେ, ଏମିତି କିଛି ଲୋକେସନ୍ ଅଛି। ତ ଏବେ ମୁଁ ଏଠି ଗାଡ଼ି, ଏଠି ଗୋଟେ ଗାଡ଼ି, ସେପଟେ ଆମର ଯେଉଁ ଗାଡ଼ି ଯିବା ପାଇଁ ରାସ୍ତା ଚାଲିଛି। ଦେଖିପାରୁଥିବେ, ଏଇ ଯେଉଁ ଅବସ୍ଥା ହେଇଛି, ଏଇ ସବୁ ବିଲରେ ଆମର କିଛି ଗାଡ଼ି ଚାଲିବ। ତ ଏମିତି କିଛି ଲୋକେସନ୍ ଅଛି। ତ ବିଜୟ କେତେ କଷ୍ଟ କରୁଛି, ଆମର ଢେର କଷ୍ଟ କରୁଛି ବିଜେନ୍ଦ୍ର ମାହାନା। ଯାଉ, ବିଜେନ୍ଦ୍ର ମାହାନା ଲାଗି ଗୋଟେ ଲାଇକ୍ କରାଯିବ। ତ ଏ ମଧୁବାବୁ, ଏ ବିଜେନ୍ଦ୍ର ତାଡ଼ିକି ରାସ୍ତା ପୁରା ଏକଦମ କଡ଼କ ରାସ୍ତା କରିଦେଇ ସାରିଲାନି। ତ ଏବେ ସେଠି ଜରି ପଡ଼ିବ। ଜରି ପଡ଼ିକି ପୁଣି ସେଠି ବୁଝ ବାନ୍ଧାଯିବ। ବୁଝ ବାନ୍ଧି ସାରିଲା ପରେ ପୁଣି ଆମର ଗାଡ଼ିରେ ଗୋଟେ ପରେ ଗୋଟେ ବୁଝ ନଦିକିରି ଗାଡ଼ିରେ ବିଡ଼ା ବୁହା ହେବ।
ସେଟା ତ ଲିକ୍ ଅଛି ବା। ହରିଆ ଗାଡ଼ି କିନା ସେ ଦେଖ ତ, ବିଲରୁ ଖେରମା କୁନ୍ତି କୁନ୍ତାକି ଗାଡ଼ି ପାରୁନି, କେତେ ଖୁସି।
ତ ଦେଖିପାରୁଥିବେ ଗାଇସ୍, କେତେ କଷ୍ଟ ବିଲରେ। ଏଇ ଯୋଉ ବିଲ ଦେଖିପାରୁଛନ୍ତି, ଏଇନ ଗାଡ଼ି ଚଲାଉ। ତ ସକାଳୁ ଆମ ଘରୁ ଯେତିକି ଦୌଡ଼ି ଆଇଥିଲା, ଏ ଦେଖିବେ କେତେ ଦୌଡ଼ି। ଇଏ ପୁରା ସାପ ରକମ ହେଇଛି, ନେଥା ନେଥା ସାପ। ତ ଏବେ ବିଡ଼ା ବୁହା ହଉଛି। ତ ବିଡ଼ା ସବୁ ଜରିକି ଉଠା ହବ। ଜରିକି ଉଠି ସାରିଲା ପରେ ତାକୁ ପୁଣି ବୁଝ ବାନ୍ଧା ହବ। ଏ କାକା ଆମର ବୁଝ ବାନ୍ଧିବେ। କାକା ଉଠି ଦେଇଛନ୍ତି, ଆମେ ଉଠେ। ଏବେ ଉଠୁନ କେନ? ଏଇ ସମସ୍ତେ ଠିଆ ହେଲ କି? ଉଠା ଉଠାଅ, ମୁଁ ଟିକେ ଭିଡ଼ିଓ କରି ତାପରେ ଇଏ କରିଦେବା। ସେ ବାନ୍ଧ ପଛେ, ଆଗେ ଭିଡ଼ିଓ ଇଏ ଭିଡ଼ିଓ କହୁଛି, ଆଗେ ବିଡ଼ା ଉଠାଅ ଇଏ।
ଛଅ ସାତଟା।
ହଁ, ତ ନାଗି ପଡ଼। ହଁ, ଭେରି ଗୁଡ୍। ହଁ, ରାଜୁଆ 1.5 ଦିନ ପରେ ଆଇଛି ବିଲକୁ। ସେ ଆସେ ବା ଗାଡ଼ିରେ ବୁହେ। ତ ଆଜି ବିଲକୁ ଆସିକି ଯାଉ ବିଡ଼ା ଇଏ କରୁଛି, ଏକଜୁଟ କରୁଛି। ତାପରେ ମୋ ବଡ଼ ଭାଇ, ଯାହାକୁ ଆଜି ଭିଡ଼ିଓରେ ଆପଣମାନେ ଆଜିକା ଯେଉଁ ଅପଲୋଡ଼ ହେଇଛି ଦେଖିପାରୁଥିବେ। ତ ଇଏ ବିଜେନ୍ଦ୍ର। ତ ଆମର ବିଜେନ୍ଦ୍ର ବହୁତ କାମିକା। ତ ମୁଁ ଗୋଟେ ଭିଡ଼ିଓ ଉଠିବି, ମୁଁ ଗୋଟେ ଦିଟା ଉଠି ନେଉଛି, କାହିଁକିନା ମୁଁ ବି କାମ କରେ।
ବୁଝ ବାନ୍ଧିବି।
ଦେଖିପାରୁଥିବେ, ମୁଁ ଦିଟା ମାତ୍ର ରହୁଛି, ମୁଁ ସବୁଠୁ ବଢ଼ିଆ କାମ କରେ।
ଏଠି ପାଖରେ ବୁଝ ବାନ୍ଧିକି ସେଇଠି ବାନ୍ଧେ, ସେଇଠି ଉଠି।
ଖସିରି ଦେବା ଆଗେ ତ, ଏତିକ ଉଠା ହେଲା, ତାପରେ ଆଉ ଟିକେ ଖସି ଦେବା ସେଠିକି, ତାହେଲେ ସୁବିଧା ହବ। ହଁ, ଏବେ ବୁଝ ବାନ୍ଧିବା, ବୁଝ।
ବୁଝ କାଲି ଚାରିଟା ବାନ୍ଧ।
ତ ଏବେ କାକା ଦୌଡ଼ି ବାନ୍ଧୁଛନ୍ତି ଗାଡ଼ିରେ। ବିଜୟ ଏବେ ଦୌଡ଼ି ପକୁଛି। ଦୌଡ଼ି ଆମର ପଡ଼ିଛି, ଏବେ ବୁଝ ରାନ୍ଧା ହବ। ଏଇଥିରେ ମୁଁ ଚାଟଣା ଦେବି ଏକଟ ରଣ୍ଡୁ ମୁଢୁ, ତାପରେ କିସ ଭାଇ? ହଁ, ସେଇ ହାଣ୍ଡୁ ନାଲଡୁ ଯାହା ମୁଁ ଚାଟ ଦେଇଦେଇଛି। ଗାଈ ଦେଖିପାରୁଥିବେ, ଏମିତି କିଛି ବୁଝ ବାନ୍ଧା ହେଇଛି। ତ ଦୁଇଟା ବୁଝ ହେଇସାରିଛି। ତାପରେ ଏଠି ଦେଖିଥିବେ ଗାଡ଼ିରେ କେମିତି ଲୁଡ଼୍ କରାହେଇଛି। ତ ଏଇଭଳିଆ ଗୋଟେ ପରେ ଗୋଟେ ଗାଡ଼ି ଚାଲିବ। ତ ରାଜୁଆ ଏବେ ଯିବ। ତ ଏଇ ରାଜୁଆ ଦେଖନ୍ତୁ କେମିତି ଗାଡ଼ି ନେଇକି ଯାଉଛି। ତ ଆପଣମାନେ ଏମିତି ଷ୍ଟାଇଲରେ କେବେ ନୂଆ ଦେଖିନଥିବେ। ଏଇଟା କୁହନ୍ତି ଟେକ୍ନୋଲୋଜିଆ ଓଡ଼ିଶାର। This is ଓଡ଼ିଶାର ଟେକ୍ନୋଲୋଜିଆ। ତ ଆଉ ଗୋଟେ ମଧ୍ୟ ବୁଝ ଉଠା ହେବ। ଗୋଟେ ପରେ ଗୋଟେ ଏଇଭଳିଆ ବୁଝ ଉଠି ଚାଲିବ। ଆମର ବିଡ଼ା ଘର କତିରେ ପହଞ୍ଚିଯିବ। ଦେଖନ୍ତୁ, ଅଧା ବିଲ ସରିଗଲା ଧଡ଼ାକି। ଆଉ ଗୋଟେ କାର୍ଡ଼ ବାନ୍ଧା ହେଇଛି, ବାନ୍ଧା ହେଇନି କାର୍ଡ଼। ତ ଗାଈ ଦେଖିପାରୁଥିବେ, ଏବେ ଆମର ବିଡ଼ା ବୁହା ପାଖାପାଖି ସର୍ତ୍ତ ଗଲାଣି। ତ ଏବେ ବିଲ ପୁରା ଫାଙ୍କା। ତ ଏଇଠି ଏତିକ ଯାହା ଅଛି। ତ ଏବେ ମୋ ଭାଇ ନେଇକି ଯିବ। ମୁଁ ବି ଦେଖୁଛି, ଦେଖିପାରୁଥିବେ ଗୋଟେ ଗାଡ଼ି ଚଲୁଛି। ତ ସେଇଟା ହେଉଛି ମୋ ଗାଡ଼ି, ଏଇଟା ମୋ ବାପାଙ୍କ ଗାଡ଼ି, ସେଠି କାକା ଗାଡ଼ି, ଏଟା ମୋ ଗାଡ଼ି, ଏଟା ବି ମୋ ଗାଡ଼ି।
ତ ଏବେ ଆମର ଆଉ 2-3 ବୁଝ ହେବ, ଦେନ୍ ବିଡ଼ା ବୁଆ ସରିଯିବ। ତ ବିଡ଼ା ବୁଆ ସରୁ, ଲାଷ୍ଟ ଜରି ଫରି ଗୁଟା ହେବ, ଦେଖିକି ଯିବ, ନହେଲେ ନାହିଁ ପ୍ରସାଦ ଖାଇକି ଯିବ। କାହିଁକିନା ଆମର ଆଜି ନୂଆଖିଆ, ନୂଆଖିଆର ଖାଲି କିସ ହେଇଛି ଆମର? କିସ ହେଇଛି ବିଜୁ? ପାଇସ୍ ହେଇଛି। ତ ଚାଉଳ ପାଇସ୍ ହେଇଛି। ସମସ୍ତେ ନିହାତି ଭାବରେ ଖାଇତେ ଆସନ୍ତୁ। ଆଜି କାଲି ଦେଖିବେ, କାଲି ଚାଲିବେ।
ଆପଣ ତ କେବେ ଜରିଗୁଟା ଦେଖିନଥିବେ।
ତ ଆପଣ ତ କେବେ ଜରିଗୁଟା ଦେଖିନଥିବେ, ଲାଷ୍ଟ ଜରିଗୁଟିକି ଦେଖିକି ଯିବେ। ତ ଫାଇନାଲି ଗାଇଜ୍, ଆମର ବିଡ଼ା ବୁଆ ଶେଷ। ତ ଏଇଟା ହେଉଛି ଲାଷ୍ଟ ଇଏ ଲାଷ୍ଟ ବୁଝ। ତ ମୋ ପଛରେ ଦେଖିପାରୁଥିବ, କାକା ଲାଷ୍ଟ ଜରି ଗୁଚୁଛନ୍ତି। ତାପରେ ବିଲ ବି ପୁରା ଫାଙ୍କା ଦେଖିପାରୁଥିବ। ଆଗରେ ବି ମୋର ବହୁତ ଗୁଡ଼ା ବିଲ ଫାଙ୍କା, ଏଇସବୁ ବିଲ ଫାଙ୍କା। ତ ଆଜିକା ପାଇଁ ଭିଡ଼ିଓ ଏଇଠି ଶେଷ କରୁଛେ। ତ ବିଡ଼ା ବୁହା ଆମର ସରିଗଲା। ତ ପୁଣି କାଲିକି ପୁଣି ନୂଆ ଗୋଟେ ଭିଡ଼ିଓ ଆସିବ। ତ ନିହାତି ଉପରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିକି ଯିବେ ଆଉ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ସବୁକିଛି କରିକି ଯିବେ, ବୁଝିପାରିଲେ? ଧନ୍ୟବାଦ, ଜୟ ଜଗନ୍ନାଥ।